ଯେଉଁମାନେ ବି ବାହାରୁ ଆସିବେ, ରାଜ୍ୟ ବାହାର କଥା କୁହନ୍ତୁ, ରାଜ୍ୟ ଭିତରର ଲୋକଙ୍କ କଥା କୁହନ୍ତୁ, ଦେଶ ବାହାରୁ ଲୋକ ଆସୁଥିବା ଲୋକଙ୍କ କଥା ମଧ୍ୟ କୁହନ୍ତୁ, ସମସ୍ତଙ୍କ ପାଖରେ ଏଇ ଡାକଟାଟିର କାହାଣୀ ପହଞ୍ଚିବ। ତା ସହ ବିଜୁବାବୁଙ୍କର ବୀରତ୍ୱର କାହାଣୀ ପହଞ୍ଚିବ, ବିଜୁବାବୁଙ୍କର ଐତିହ୍ୟ, ଏଇ ଡାକଟା ଗୁଡ଼ିକର କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚିବ। ବିଜୁବାବୁଙ୍କ ଏୟାରଲାଇନ୍ସର ଯେଉଁ 14ଟି ଡାକଟା ଥିଲା, ତା ଭିତରୁ ଯଦି ଆମେ ଦେଖିବା, ଏଇ ଡାକଟାଟିକୁ ଲିଜ୍ରେ ଆଣି ବିଜୁବାବୁ ଉଡ଼ାଇଥିଲେ ଏବଂ କଲିକତାରେ ଯେତେବେଳେ ଏହି ଡାକଟାଟି ପଡ଼ିଥିଲା, କଲିକତାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ଡାକଟାଟି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରି ଯାଇଛନ୍ତି ବିଜୁବାବୁଙ୍କର ଏହି ଐତିହାସିକ ଡାକଟାଟିକୁ। ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ, ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଥିଲେ, ବିକେ ପାଣ୍ଡିଆନ, 5ଟି ସଚିବ ବିକେ ପାଣ୍ଡିଆନ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ପୋଲିସ କମିଶନରେଟ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଡିଜି ଉପସ୍ଥିତ ଥିଲେ, ଡିସିପି ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ସମୟରେ ବିଜୁବାବୁଙ୍କର ଯେଉଁ ଐତିହାସିକ ଡାକଟାଟି କଥା କୁହାଯାଉଥିଲା, ତାହା ଲୋକାର୍ପିତ ହୋଇଛି ଏବଂ ସମସ୍ତଙ୍କୁ ଅଭିବାଦନ ଦେଇ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରୁଛନ୍ତି ଲୋକାର୍ପଣ କରିସାରିବା ପରେ ବିଜୁବାବୁଙ୍କର ଏହି ଐତିହାସିକ ଡାକଟାଟିକୁ। ତେବେ ଏହି ଡାକଟାଟିର ଇତିହାସ ଯାହା ଲୋକାର୍ପଣ କରାଗଲା ବର୍ତ୍ତମାନ ସମୟରେ, ତାକୁ ଫଳକ ମାଧ୍ୟମରେ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି, ଯେଉଁ ଫଳକଟିରେ ସମ୍ପୂର୍ଣ୍ଣ ଇତିହାସ ଲେଖାଯାଇଛି ଡାକଟାର, କେଉଁଭଳି ଭାବରେ ଡାକଟାଟି ପ୍ରସ୍ତୁତ ହୋଇଥିଲା, କେବେ ପ୍ରଥମ ଉଡ଼ାଣ ଭରିଥିଲା, କେତେ ଓଜନର ଏହି ଡାକଟା, କେତେ ଲମ୍ବର ଏହି ଡାକଟା ଏବଂ ଏହି ଡାକଟା ସମୟ ଡାକଟାଟିକୁ ନେଇ ବିଜୁବାବୁ କେଉଁ କେଉଁ କାର୍ଯ୍ୟ କରିଥିଲେ, କେଉଁ ଯୁଦ୍ଧ ସମୟରେ ପରିବହନ କାର୍ଯ୍ୟରେ ଏହି ଡାକଟାଟିକୁ ବ୍ୟବହାର କରାଯାଇଥିଲା, କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଏହି ଡାକଟାଟିକୁ ଚଲାଇଥିଲେ ବିଜୁବାବୁ, ଏସବୁ ଜିନିଷର ସୂଚନା ସେଇ ଫଳକଟିରେ ରହିଛି ଏବଂ ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ବର୍ତ୍ତମାନ ସମୟରୁ ଆମେ ଦେଖିବାକୁ ପାଉଛୁ, କାରଣ ଡାକଟାଟିର ଲୋକାର୍ପିତ ହୋଇଛି ବିଜୁବାବୁଙ୍କର ସେଇ ଐତିହାସିକ ଡାକଟା ଏବଂ ତା ପରବର୍ତ୍ତୀ ସମୟରେ ଏହା ପ୍ରଦର୍ଶିତ ହେବ, ଯେଉଁଠି ସମସ୍ତେ ଦେଖିବେ ଏଇ ଡାକଟାଟିର ଇତିହାସର କାହାଣୀ, ଡାକଟାଟିର କାହାଣୀ। ଏବଂ এই ଐତିହାସିକ ଡାକଟା ଯେଉଁ ରହିଛି, ତାର ଇତିହାସ କଥା, ତା ସହ କେଉଁଭଳି ଭାବରେ ସିଧାସଳଖ ବିଜୁବାବୁ ଜଡ଼ିତ ଥିଲେ, କାରଣ ଦୀର୍ଘ 2 ବର୍ଷ କାଳ ସେ ଏହି ଡାକଟାଟିକୁ ନିଜେ ଉଡ଼ାଇଛନ୍ତି ଏବଂ ପରିବହନ ଡାକଟା ଭାବରେ ବ୍ୟବହାର କରାଯାଉଥିବା ଏହି ଡାକଟାଟିକୁ କେମିତି ଭାବରେ ଐତିହାସିକ, କେଉଁ ଐତିହାସିକ ଇତିହାସ ସହିତ ଏଇ ଡାକଟାଟି ବିଜୁବାବୁଙ୍କର ଯୋଡ଼ା ହେଇ ରହିଛି, ତାହା ମଧ୍ୟ ଆମେ ଦେଖୁଥିଲେ। ତେବେ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ହିଁ ବିଜୁବାବୁଙ୍କର ଏହି ଡାକଟାଟିକୁ ଲୋକାର୍ପିତ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ଲୋକାର୍ପିତ କରିଛନ୍ତି। ଏହି ଡାକଟା ସହିତ ବିଜୁବାବୁଙ୍କର ଇତିହାସ ଜଡ଼ିତ। ସେ ବିଭିନ୍ନ ସମୟରେ ଏହି ଡାକଟାକୁ ଉଡ଼େଇଥିଲେ ଏବଂ ଜଣେ ପାଇଲଟ ହିସାବରେ ସାରା ଭାରତବର୍ଷରେ, ପୃଥିବୀରେ ତାଙ୍କର ନାଁ ଥିଲା। ଆଜି ଆମେ କଲିକତା, ସୁଦୂର କଲିକତାରୁ ତାକୁ ଏଠାକୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏଠିକି ଆସିପାରିଛି, ଡାକଟା ରହିଛି। ଆଜି ସର୍ବସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି। ଆଜି ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ମୃତିଚାରଣ କରିବା ଯେ ଜଣେ ଆନ୍ତର୍ଜାତିକ ବୈମାନିକ ବ୍ୟକ୍ତିତ୍ୱ ଥିଲେ ବିଜୁ ପଟ୍ଟନାୟକ, ଯିଏ ଇଣ୍ଡୋନେସିଆରେ ଠାରୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ଏବଂ ଜାମ୍ମୁ କାଶ୍ମୀରରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସବୁ ସମୟରେ ତାଙ୍କର ବିମାନକୁ ବ୍ୟବହାର କରି ସେମାନେ ଦେଶ ମାତୃକାର ସେବା କରିଛନ୍ତି। ତେଣୁ ଆଜି ସେ ବହୁତ ସ୍ମୃତି ବିଜଡ଼ିତ ଏ ଡାକଟା ଏଠି ପହଞ୍ଚିଛି। ତେଣୁ ଆମେ ଅନୁଭବ କରୁଛୁ ବିଜୁ ପଟ୍ଟନାୟକଙ୍କର ଉପସ୍ଥିତି ଆଜି ଏଠି, ତାଙ୍କର ଜନ୍ମଦିନ। ତେଣୁ ଆମେ ଶତ ଶତ ଧନ୍ୟବାଦ ଦେଉଛୁ ବିଜୁବାବୁଙ୍କର ଯେଉଁ ଐତିହାସିକ ଦୁଃସାହସିକ ପଦକ୍ଷେପ ପାଇଁ ଏବଂ ରାଜ୍ୟ ସରକାରଙ୍କୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏ ବିମାନଟିକୁ ଏଠାରେ ଅଣାଯାଇଛି, ସମସ୍ତେ ସର୍ବସାଧାରଣକୁ ଦେଖିପାରିବେ। ଧନ୍ୟବାଦ।
ଆଉ ଗୋଟେ କଥା, ଆଜି ଗଭର୍ଣ୍ଣମେଣ୍ଟକୁ ପାଖାପାଖି 23 ବର୍ଷ ପୁରୁଛି। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ 2000 ମସିହାରେ, ତ କେମିତି ଦେଖୁଛନ୍ତି?
2000 ମସିହାରେ ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶପଥ ନେଇଥିଲେ। ଆଜିକି 23 ବର୍ଷ ହେଲାଣି। ଆପଣମାନେ ଦେଖୁଥିବେ ସବୁ ସ୍ତରରେ ଓଡ଼ିଶା କେଉଁଭଳି ଭାବରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କେବଳ ସେତିକି ନୁହେଁ, ମହିଳାମାନଙ୍କ ବିକାଶ କୁହନ୍ତୁ, ସାଧାରଣ ଗରିବ ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ, ବିଏସ୍କେୱାଇ ଯୋଜନା ଠାରୁ ଆରମ୍ଭ କରି ମିଶନ ଶକ୍ତି ପର୍ଯ୍ୟନ୍ତ ଏବଂ ସେଇଭଳି ଭାବରେ ବିଶ୍ୱକପ୍ ହକି ଠାରୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ବିଜୁବାବୁଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା, ତାହା ପୂରଣ ହେଉଛି। ଆମେ ଆଶା କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଓଡ଼ିଶାକୁ ସୁଶାସନ ଦେବେ, ଓଡ଼ିଶା ଏକ ନମ୍ବର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ଗୌରବାନ୍ୱିତ ଯେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସ୍ୱଚ୍ଛ ନିରଳସ ଭାବରେ ସେ ଶାସନ ଆମକୁ ଦେଇ ଚାଲିଛନ୍ତି।
ଧନ୍ୟବାଦ।
ତେବେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କେଉଁଭଳି ଭାବରେ ବିଜୁବାବୁଙ୍କର ଏହି ଡାକୋଟାଟି ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଗୋଟିଏ ଗର୍ବର କାରଣ ମଧ୍ୟ ପାଲଟିବ, କାରଣ ଏହା ଓଡ଼ିଶାର ବୀରତ୍ୱ ଗାଇବ, ବିଜୁବାବୁଙ୍କର ବୀରତ୍ୱର କଥା କହିବ ଏବଂ ଇତିହାସର କଥା କହିବ, ଯେଉଁ ଇତିହାସରେ ଡାକୋଟା ସହ ସିଧାସଳଖ ଭାବରେ ଜଡ଼ିତ ଥିଲେ ବିଜୁବାବୁ। ଏବଂ ଯେଉଁ ଇତିହାସର କଥା କୁହାଯାଉଥିଲା, ଯେତେବେଳେ ପାକିସ୍ତାନ ଭାରତ ବିରୋଧରେ ଯୁଦ୍ଧ କରିବା ପାଇଁ ଚୀନର ସାହାଯ୍ୟ ନେଇଥିଲା ଏବଂ 1962 ମସିହାରେ ଯେତେବେଳେ ଚାଇନା ଯୁଦ୍ଧ ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସେନାରେ ଥିବା ଲୋକମାନଙ୍କ ପାଖକୁ ବା ସୀମାରେ ଥିବା ଲୋକ ସେନା ପାଖକୁ ଖାଦ୍ୟ ଏବଂ ଯେଉଁଭଳି ଭାବରେ ଖାଦ୍ୟ ସହିତ ମାରଣା ଅସ୍ତ୍ରଶସ୍ତ୍ର ପହଞ୍ଚାଇବା ପାଇଁ ବିଜୁବାବୁ ଏହି ଡାକୋଟାଟିକୁ ବ୍ୟବହାର କରୁଥିଲେ।